Hello everyone, welcome again to a new video. ଯେମିତି ତମମାନଙ୍କୁ ପୂର୍ବରୁ ଇନଷ୍ଟ୍ରକ୍ସନ ମିଳିଥିଲା ଯେ ତମର ଯୋଉ ଷାଣମାସିକ ପରୀକ୍ଷା ତା 13ରୁ ଷ୍ଟାର୍ଟ ହେଇକି 16ରେ ଶେଷ ହେବ, କିନ୍ତୁ ଏବେ ସେ ଏକ୍ସାମ ଡେଟ୍ କୁ ରିସେଡ୍ୟୁଲ କରାଯାଇଛି। ଏବେ ତମର ନୂଆ ଏକ୍ସାମ ଡେଟ୍ ଟା ହଉଛି 4 ଅକ୍ଟୋବର, 4/10/2023 ରୁ ଆରମ୍ଭ ହେଇକି 7/10/2023 ଯାଏଁ ଚାଲିବ। ଠିକ ଅଛି? ତ ଯେମିତି ତମର 13 ତାରିଖରେ ଫର୍ଷ୍ଟ ସିଟିଂ ଥିଲା, ଫର୍ଷ୍ଟ ସିଟିଂ ତାପରେ ସେକେଣ୍ଡ ସିଟିଂ, ଠିକ ସେମିତି 4 ତାରିଖରେ ବି ତମର ଫର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ ଅଛି। ବେସିକାଲି ଯୋଉ ପୂର୍ବ ଟାଇମ ଟେବୁଲ ଥିଲା ଆଉ ଏଇ ଟାଇମ ଟେବୁଲ ଏକ୍ଜାକ୍ଟଲି ସମାନ ଅଛି, ବସ୍ ତମର ଏଇ ଯୋଉ ଏକ୍ସାମ ଡେଟ୍ ଟା ଚେଞ୍ଜ ହେଇଛି। ଯୋଉଟା 13ରେ ହେବାର ଥିଲା ସେଟା ଏବେ 4ରେ ହବ, 16ରେ ଯୋଉଟା ହେବାର ଥିଲା ସେଇଟା ଏବେ 7ରେ ହବ। ତ ଏକ୍ସାମ ର ଡିଟେଲ ମୁଁ ଆଉ ଥରେ ଡିସ୍କସ କରିନଉଛି। ଦେଖ, 4 ତାରିଖରେ ତମର ଫର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ, ଦିଟା ସିଟିଂ ରେ ଏକ୍ସାମ ହବ। ଫର୍ଷ୍ଟ ସିଟିଂ ର ଟାଇମ ଟେବୁଲ ହଉଛି 10ଟାରୁ ଆରମ୍ଭ ହେଇକି 12:30 ଯାଏଁ। ଫର୍ଷ୍ଟ ଲାଙ୍ଗୁଏଜ ଓଡିଆ ଆମକୁ ଦେବାର ଅଛି ଫର୍ଷ୍ଟ ସିଟିଂ ରେ, ଆଉ ସେକେଣ୍ଡ ସିଟିଂ ରେ ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଆମକୁ ଦବାର ଅଛି। ତାପରେ 5 ତାରିଖ ଦିନ ସେକେଣ୍ଡ ସିଟିଂ ରେ କୋଉ ବି ଏକ୍ସାମ ନାହିଁ, ବସ୍ MTH exam ବା ମ୍ୟାଥମେଟିକ୍ସ ଏକ୍ସାମ ଟା ଫର୍ଷ୍ଟ ସିଟିଂ ରେ 10ଟାରୁ ଆରମ୍ଭ ହୋଇକି 12:45 ଯାଏଁ ରହିବ। ମ୍ୟାଥମେଟିକ୍ସ ରେ ତମକୁ ଏକ୍ସଟ୍ରା 15 ମିନିଟ ମିଳୁଛି। ତାପରେ ଠିକ ସେମିତି 6 ତାରିଖରେ ତମର GSC ବା ବିଜ୍ଞାନ ଏକ୍ସାମ ହବ 10ଟାରୁ 12:30 ଯାଏଁ। ଏଇ ଦିନ ବି ତମର ସେକେଣ୍ଡ ହାଫ ରେ କୌଣସି ଏକ୍ସାମ ନାହିଁ। ତାପରେ ଲାଷ୍ଟ ଏକ୍ସାମ 7 ତାରିଖରେ ହବ, ଯୋଉଟା କି 10ଟାରୁ ଆରମ୍ଭ ହୋଇକି 12:30 ଯାଏଁ ରହିବ, SSC ବା ସାମାଜିକ ବିଜ୍ଞାନ। କିନ୍ତୁ ଏଇ 7 ତାରିଖରେ ସେକେଣ୍ଡ ସିଟିଂ ରେ ତମର ଯୋଉ ଥର୍ଡ ଲାଙ୍ଗୁଏଜ ଅଛି, ଥର୍ଡ ଲାଙ୍ଗୁଏଜ ର ଏକ୍ସାମ ଟା କଣ୍ଡକ୍ଟ ହବ। ତ 4 ତାରିଖରେ ଦିଟା ସିଟିଂ ଅଛି, ଫର୍ଷ୍ଟ ଦିନ ଆଉ ଲାଷ୍ଟ ଦିନ ମାନେ 7 ତାରିଖରେ ବି ଦିଟା ସିଟିଂ ଅଛି। ଆଉ ମଝିରେ ଯୋଉ 5 ଆଉ 6 ତାରିଖ ରହିଲା, ସେଥିରେ ମ୍ୟାଥମେଟିକ୍ସ ଆଉ ସାଇନ୍ସ ର ଏକ୍ସାମ କଣ୍ଡକ୍ଟ ହେବାକୁ ଯାଉଛି। ଧ୍ୟାନ ରଖିବା ଯେ ମ୍ୟାଥମେଟିକ୍ସ ପାଇଁ ତମମାନଙ୍କୁ 15 ମିନିଟ ଏକ୍ସଟ୍ରା ମିଳୁଛି। ତ I Hope ଏ ନ୍ୟୁଜ ଟା ସମସ୍ତଙ୍କୁ ଖୁସି ଲାଗିଥିବ, କାହିଁକି ନା ଏବେ ଏକ୍ସାମ ପାଇଁ ଆଉ ଜ୍ୟାଦା ଟିକେ ଟାଇମ ମିଳିଲା, ଆହୁରି ଭଲସେ ପ୍ରିପାରେସନ କରିପାରିବ। So all the best to everyone. Stay tuned for the new updates.